ପଲେଇ ଘର ଢ଼ାବା ଖୋଲାଯାଇଛି। ହେଁ ପୁଅ, ପଲେଇ ଘର ଢ଼ାବା ଖୋଲାଯାଇଛି ଆଉ ବହୁତ ସୁଲଭ ମୂଲ୍ୟରେ ଆମର ସବୁ ପ୍ରକାର ଆମିଷ ନିରାମିଷ ମିଲ୍ ଏଠି। ବାବା, ଇଏ ବ୍ରାଣ୍ଡେଡ୍ ଚଷମା କୋଉଠି ପାଇଲୁ ଭାଇ? ସୋନୁ, କୋଉଠି ପାଇଲୁ ଭାଇ?
ପୁଣି ମାରୁଛ ମାଲୋ, ତ ବେଲା ଖରାପ କରିଦେଲେ। ତୁ ଯୋଉ ଚା ପିଉନୁ ନା ବେଲାର, ତା ଦେହରେ ଉକୁଣି ମାରୁଛନ୍ତି। କଣ ହଉଛି ସେଠି? ଶୋଇପଡୁନ। ହଉଛି କଣ ହେଇଠି? 10ଟା। ସରମ ଫରମ ଅଛି ନା ଆଗେ?
ଭଲ ଲାଗୁନି ସତ। ରାତିରେ ଧନ ଉଠିଲି ନା, ଖାଲି ମୋର ଗୋଟେ ସେ ଯୋଉ ଗ୍ୟାସ୍ ହେଇଯାଇଛି ଗୋଟେ କେମିତି କଣ, ଆଉ ଆମେ ଗୁଇଠା ଜମା ପାଦ ଦେଇ।
ଖାଉଛ କାହିଁକି ଏତେ?
ଏଣେ ଶୋଷ ଲାଗୁନି ମତେ, ଏତେବେଳେ ପାଣି ପିଇ ସାରନ୍ତିନି।
ମୁଁ ତ ପିଇ ସାରିଲିଣି, ମତେ ଶୋଷ ଲାଗୁଛି।
ଜମା ଭଲ ଲାଗୁନି, ହେଇଯାଇ ଲେଟ୍ରେ ଉଠିଲି।
ଦାଦା, ପଖାଳ କେମିତି?
ମୁଁ ରହୁଛି କାଲି ଏତିକି ପଖାଳ ଖାଇଥିଲି ସକାଳୁ। ପଖାଳ ଥଣ୍ଡା ନା କଣ? ଗ୍ୟାସ୍ ହେଇଯାଇଛି ନା। ସେ ବାପା ପାଖ ଯୋଉ ଟାବଲେଟ୍ ଅଛି, ମତେ ଡାକ୍ତର ସେ ଟାବଲେଟ୍ ମନା କରିଛି ଖାଇବା ପାଇଁ। ଆରେ ଯା, ଜୁଆଣି ଜୁଆଣି ଗରମ ପାଣି ପିଇଲି ନା।
ଆଉ ତମ ଦୃଷ୍ଟି ନଜର ହେଇଯାଇଛି ବୋଧେ।
ନା, ଏଇବା ମୋର ପେଟ ଛାତି ଗୋଟେ କେମିତି କଣ ହଉଛି।
ତୁ ଲୁଣ ଚିନି ପାଣି ପିଇଦେଲୁ।
ଝାଡ଼ା କଣ ହଉଛି?
ଆରେ ମୁଁ କହୁଛି କଣ, ଲୁଣ ଚିନି ପାଣି ପିଇ ଦେଇଥାନ୍ତୁ, ପେଟ ଦେଖିଲ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଜି ମର୍ଣ୍ଣିଂ ନାହିଁ, ଆଜି ଆଫ୍ଟରନୁନ୍ରେ ବ୍ଲଗ୍ ହେଉଛି। ନା, ଝିଅ କରିଥିଲା ଦୁଇଟା ତିନିଟା, ଦୁଇଟା ଖଣ୍ଡେ କ୍ଲିପ୍ କରିଥିଲା ସକାଳେ। ଆଉ ଏବେ ମୁଁ ଗାଧୋଇ ପାଧେଇ ଆଇଲା। ଆଜି ଦେହ ଭଲ ଲାଗୁନି, ଖାଲି ରାତିରୁ ଗ୍ୟାସ୍ ଫ୍ୟାସ୍ ହେଇଗଲା ଭଳିଆ ଲାଗୁଛି। ସେ ଯେଉଁ ରୋଷେଇ କଲି, ସେଇ ତେଲ ଫେଲ ଗ୍ୟାସ୍ ଗୁଡ଼ା ପଶିଯାଇଛି, ଏମିତି ଲାଗିଲା କି କ'ଣ ବୋଧେ ଗୋଟେ କେମିତି କ'ଣ ଲାଗିଲା। କାଲି ତ ଆପଣମାନେ ଦେଖିଛନ୍ତି, ପଖାଳ ଖାଇଥିଲି, ପଖାଳ ଛୋଲେ ପନିର ଖାଇଲି। ଆଉ ରାତିରୁ ତ ସେମିତି ଗଲା। ଆଉ ସକାଳେ ବି ଆଜି ଲେଟ୍ରେ ଉଠିଲି, 8:30 ଖଣ୍ଡେ ହେଇଗଲାଣି ଉଠିଲା ବେଳକୁ, 9ଟା ପାଖାପାଖି ହେଇଗଲାଣି ଉଠିଲା ବେଳକୁ। ଉଠିଲା ବେଳକୁ ଏଠି ଆମର ଲିପା ତାର ପଖାଳ ସାଙ୍ଗକୁ କରିଛି ବନ୍ଧାକୋବି ଭଜା ଆଉ କଲରା ଭଜା। ଏଠି ରହିଲା ଆମର ବାଇଗଣ ଟମାଟୋ ଭଜା।
ଖିଆଲ ନାହିଁ ଆଚାର କଥା।
ଖାଇଦେ, ଖାଇଦେ, ସେଗୁଡ଼ା ସେଗୁଡ଼ା ଖାଇଦେ। ହାଇ ଟିକେ କହିଦେ।
ହଉ, ହାଇ, ଆମେ ଖାଇବୁ।
ପଖାଳ ଖାଇବା କେବେ ଆମର ଇଏ ହବନି। ଆଇଛି ମାନେ ଯୋଉ 2 3 ଦିନ ରହିବୁ।
ଆଉ ଗୋଟେ ଆଶା ଟିକେ ରହିଗଲା ଲିମ୍ବ ପିତା କହୁନା।
ହଁ, ଲିମ୍ବ ପିତା ରହିଲା ଆଶା, ଶୁଖୁଆ ଚଚୁଡ଼ି। ଶୁଖୁଆ ତ ହେଇପାରିବନି, ଆଉ ବାର ହଉନାହିଁ, ତା ବାରକୁ ମୋ ବାର ହଉନାହିଁ। ଆଉ ଲିମ୍ବ ପିତା କାଲିକି ଆଣିକି ଭଜା ହବ, ଖାଇବା ଆଉ।
ଶୁଖୁଆରେ ପସନ୍ଦ।
ମୋତେ ମୋ ଆଖି ଦେଖିପାରୁଥିବେ, ମୋତେ ଭଲ ଲାଗୁନି ବିଲକୁଲ। ଯାହା ବି ହଉ, ଆଉ ଯେଉଁ 2-3 ଦିନ ଆଇଛି, ପଖାଳ ତ ଯାହା ବି ହଉ ପଖାଳ ମାଡ଼ ହବ ହିଁ ହବ।
ଆସିଲେ ତ ପଖାଳ।
ଆଉ ହଁ, କାଲିକା ଭିଡ଼ିଓ ବି ଆପଣମାନଙ୍କୁ ଦେଇନାହିଁ ତ ଆଜି ଏଡ଼ିଟ୍ କରିକି ରଖିବି, କାଲିକି ଦେବି। ଆଉ କାଲି ତମର ପେସେଣ୍ଟ ଥିଲା, ଆଉ ପହରଦିନ ଯେଉଁ ହସ୍ପିଟାଲ ଭିଡ଼ିଓ ଥିଲା ତାକୁ ଦେଲି। ଖାଉନୁ, ମୁଁ ତ କହିବି ତୁ ଖା ଦେଇଛି। ଆଉ ବର୍ଥଡ଼େ ବ୍ଲଗ୍ ଗୁଡ଼ା ଯାଇନାହିଁ ତ ଯିବ। ଆଉ ଏବେ ଖାଇ ବି ସାରିଲେ, ରୋଷେଇ ବି ସରି ଆସିଲାଣି, ଅଲମୋଷ୍ଟ ସରି ଆସିଲାଣି, ଭାତ ହେଇଗଲାଣି। ଆଉ ଇଏର ଭଜା ସବୁ ହେଇଯାଇଛି, ଖରାବେଳ ପାଇଁ ରହିବ। ଆଉ ଫୁଟା ତରକାରୀ ହେବ ଆଜି, ମସଲା ତରକାରୀ ହେଇଥାନ୍ତା, ହେବନି, ସମସ୍ତଙ୍କ ଦେହ ମୁଣ୍ଡ ଖରାପ। ଆଉ ତାପରେ ହେଲା କାଲି ସବୁ ମସଲା ମସଲି ଜିନିଷ ଖିଆ ହେଇଛି, ହେବନି। ଆଉ ଏବେ ଖାଇସାରିଲା ପରେ ଉକୁଣି ଚାକୁଣି ହେବ।
ଜମା ମୁଣ୍ଡ ଏତେ ଉକୁଣି ବୋଲି।
ଉକୁଣି ଅଛି କହିଲେ ଲାଜ ମାଡ଼ିବ କ'ଣ? ଝିଅ ପିଲା ଆଉ ଝିଅଙ୍କର ଧର୍ମ ଯଦି ଉକୁଣି ଗୋଟେ ନ ପାଳି ପାରିବ, ତାହେଲେ ଝିଅ ପିଲା ହେଇ କିଛି ମାନେ ରହିବନି, ଝିଅ ପିଲାର କିଛି ମାନେ ରହିବନି। କହୁନୁ?
ସବୁ ନା, ମୁଁ କହିବିନି।
କହୁନୁ, କହିବିନି।
ସବୁ ମୋ ମୁଣ୍ଡରୁ ଯାଇଛି।
ସ୍କୁଲ ବେଳେ ବହୁତ ଉକୁଣି ହୁଏ।
ନା, ମୋର କମିଯାଇଛି।
ହଉ, ଠିକ ଅଛି, ଖାଇବା ଏବେ।
ଠିକ୍ ଅଛି, ଖାଇଦେବା।
ସୋ ଗାଇଜ, ଏଠି ଆମର ବଡ଼ ଖିଆ ବସିକି ପଖାଳ ଖାଉଛନ୍ତି, ଆଉ ଏଠି ଆମ ନୂଆ ମାମା ବସିକି ସେତେବେଳୁ ପଖାଳ ଖାଉଛନ୍ତି। ଆଉ ସେଠି ମାମା ପଖାଳ ଖାଇକି କାମ କଲେଣି। କ'ଣ କରୁଛ?
ଭାତ ଖାଇଲି।
ମୋ ଭାତର ପେଜ ସରିଲାଣି, ପେଜ।
ପେଜ।
ପେଜ ତ ସରିଲାଣି, ବୁଢ଼ୀ ଏମିତି କରି କ'ଣ ଲାଭ?
ପେଜ ହେଇ ପାଇଁ ବାହାରୁଛି, ଆଉ ବାହାରିବ ନାହିଁ। ଆଉ ତୁଇ ପେଜ ରଖିଦେବୁ ନା? ନା, ତୁ ଏଇଭଳିଆ ରଖିବୁ, ତା ଶାଶୁ ଘର ଧରିବୁ, ଗୁଡେଇ ବାଡ଼େଇବେ କସି। କ'ଣ କରିବୁ?
ଫେର ଟିକେ ଭାତ ବସେଇଦେବା। ସେ ତା ଶାଶୁ ଗୁଡ଼େ ବାଡ଼େ।
ତା ଶାଶୁ ଗୁଡେଇ ବାଡ଼େଇବ। ହଁ, ସେତେବେଳେ ଶାଶୁ ଗୁଡେଇ ବାଡ଼େଇବେ ଆଉ ନା ନା ଶାଶୁ ମୋ ଝିଅ, ତା ଶାଶୁ ଯଦି ମୋ ଝିଅକୁ ଗୁଡେଇ ବାଡ଼େଇଲା, ମୁଁ ଯିବି ତା ଶାଶୁକୁ ଧରିକି ବାଡ଼େଇ ସେ ଘରୁ କାଟିବି ସିଧା। ଆ ଧନ, ନା କ'ଣ କରିବି ବାବା ନା?
ହଁ।
ମୋ ଝିଅକୁ ବାଡ଼ଉଛ କ'ଣ? ଭାରି ସାହସ ଭାବିଲ କ'ଣ ମୋ ଝିଅକୁ? କା ଝିଅ କ'ଣ ସିଏ?
ଏଠି ରୋଜି ଦିଦି ଠିଆ ହେଇଛନ୍ତି।
ରୋଜି ଦିଦି।
ମମି ଲୋ, ପଖାଳ ଅଛି ନା? ପଖାଳ ଅଛି।
ଗୋଟେ ଛୁଆ ସୋନୁ କେଡି ଛୁଆଟେ ପଖାଳ ଖାଉ, ତାକୁ କହିନି।
ଅଛି ନା, ମୁଁ ଖାଇବି ଟିକେ ଏବେ।
ଖାଇବୁ?
ହଁ।
କେମିତି ଅନା, ମୁଁ ତାକୁ କହିନି ଏତିକି ଖଣ୍ଡେ ଖାଇଦେନି ଅଛି, ଖାଇଲାନି ଟିକେ, ଥରେ ଦେଇଛି ପାଟିରେ, ଦୌଡ଼ିଛି ଦୌଡ଼ିଛି।
ମମି, ମମି।
ହଁ, ଯାଉନୁ, ନୂଆ ମାମା ସାଙ୍ଗରେ ଖାଇଦେବୁ ଯା।
ଯାଉଛି।
ଏଇ ଲିପା।
କମେଡି ଭିଡ଼ିଓ ବନେଇଥାନ୍ତ ବା ତମେ।
ତା ସେ ପଖାଳ ଯୋଉ ନାହିଁ ନା, ତା ଦେଇଦେନି, ମୁଁ ଯାଇକି ଭଜା ଦଉଛି।
ତମେ କମେଡି ଭିଡ଼ିଓ ବନେଇଥାନ୍ତ ବା।
ହଁ, ଯା।
ଛନୁ, ଛନୁ।
ଯା, ଦିଦି ଡାକୁ ଯା।
ନାହାନ୍ତି କାହିଁ?
ଦିଦି ଯା।
ଦି ଯା, ପଖାଳ ଖାଇଦେଇ ଆସି ଉକୁଣି କଟାକଟି ହଉଛ।
ଉକୁଣି ଚାକୁଣି।
ମା, ଚା ପିଇବା ବେଲା ଆସି ଉକୁଣି ମାରୁଛ। ମା ଲୋ, ତ ବେଲା ଖରାପ କରିଦେଲେ। ତୁ ତ ଚା ପିଉନୁ ନା ବେଲାର, ତା ଦ୍ୱାରା ଉକୁଣି ମାରୁଛନ୍ତି। ତାଙ୍କ ନଖ ସବୁ କି କାମର କେଜାଣି।
ଆଉ କଂସାରେ କଂସା ଗ୍ଲାସ ୟାର ସବୁ ମାଇନା ବଢିଆ ଶୁଭିବ। ଫୁଟୁଛି କେତେ ସୁନ୍ଦର।
କେତେଟା ଫୁଟିଲା?
ନିଖିବା ହେଇଛି, ପାତି ନିଖି ସବୁ।
ନିଖି ଗୁଡ଼ା ଫୁଟୁଛି।
ହଁ ବା।
ନୂଆ ମା ହେଲେ ଏକ୍ସପର୍ଟ।
ମୁଁ ପୁଣି ଦେଖିବାର ପୁରା ଫାଷ୍ଟ।
ଯା, ପାଖରୁ କରୁନୁ।
ବଢ଼ିଆ ବନ୍ଦର ଭଳିଆ ଫିଲିଂ ଅଛି। ମୁଁ ଫଟୋ ଉଠେଇ ଦିଏ ରୁହ।
ଫଟୋ ଉଠା ଉଠା।
ସେଠି ବନ୍ଦର, ସେଠି ଗୋଟେ ପିଲାଟେ ବସିଛି, ମୁଁ ଉକୁଣି କାଢ଼ିବ।
ଚାଲନ୍ତୁ, ଆମର ଏଠି ପଲେଇ ଘର ଢ଼ାବା ଖୋଲା ଯାଇଛି। କୁହ, ପଲେଇ ଘର ଢ଼ାବା ଖୋଲା ଯାଇଛି ଆଉ ବହୁତ ସୁଲଭ ମୂଲ୍ୟରେ ଆମର ସବୁ ପ୍ରକାର ଆମିଷ ନିରାମିଷ ମିଲ୍ ଏଠି ରେଡ଼ି ଅଛି। ଏଠି ଭାଇ ହଉଛନ୍ତି ୱେଟର ପଲେଇ ଘର ଢ଼ାବାରେ। ଦେଖନ୍ତୁ, ଚଲେଇଛନ୍ତି ଏଠି। କ'ଣ ଭଲ ଅଛି ତ? ଫିଡ଼ବ୍ୟାକ୍ କ'ଣ ଦବ? ରେଟିଂ କ'ଣ ଦବ? କ'ଣ 5 ଷ୍ଟାର କେତେ ଷ୍ଟାର ଦେବୁ? ପୁଅର ମା ଲୋ, ଆମ ବେଇଜତି କଲେ ରେ। ଆଉ ଗୋଟେ ଏଠି ଏଇ ଚଲେଇଛନ୍ତି ଏଇ। ତମର କ'ଣ ଖାଇବା ଠିକ୍ ଠାକ୍ ଅଛି ତ? ତମର 10ରୁ କେତେ ଦବ? କେତେ ଦବ ସୋନୁ? କେତେ ଦବୁ ମନିକି? ଏଇ ମନି, କେତେ ଦବୁ? ଖାଇଲା କାଳ ଇଏ 10ରୁ 1 ଦେବେ କହିଲେଣି। କ'ଣ କହିବୁ କହନି? ଇଏ ଆହୁରି ବେଇଜତି କଲେ ମୋର। ପଲେର ଢାବାଟା ନାଁଟା ଗୋ, ତମେ ସବୁ ଏଇଭଳିଆ କହିଲେ ହବ ନା? ହେଁ, ଯା ଯା, ବୋଉ ଢାବା ଖୋଲା ହେଇଛି, ଯା ପଳା ଯା, ଆମର ଖାନା, ଯା ପଳା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ଆଉ ପଇସା ଦିଅ ସେଠି ମାଗଣା ଖାଆନ୍ତ ନା କ'ଣ? ଏଠି ମାଗଣା ଖୋଲା ହେଇଛି ଢାବା, ଏଠି ମାଗଣା ଖୋଲା ହେଇଛି। ହଁ ପୁଅ, ଆର ଥର ଚାଲେ ଦପା ନାକାଣି ପୂଜାକୁ ଆମେ ଚାଟ୍ ଷ୍ଟଲ୍ ଖୋଲିବା, ଚାଟ୍ ଚାଉମିନ। ଆଁ, ଦିଅର ଭାଉଜ ଚାଟ୍ ଷ୍ଟଲ୍ ଖୋଲିବା, ବଢ଼ିଆ ହବ। ଦିଅର ଭାଉଜ ପୁରା ୟୁନିକ୍ ନେମ୍ ଅଛି। ଦିଟା ଲୋକ ରଖିଦେବା, ଗୋଟେ ମିସ୍ତ୍ରୀ ରଖିଦେବା, ଆଉ ଦିଟା ଇଏ ରଖିଦେଲେ ଦବା ନେବା କରିବେ, ବାସ୍ ହେଲା। ଆଉ ତା ଦେହରେ ମୁଁ ମିଶିଯିବି, ତମେ ମିଶିଯିବ, ବଢ଼ିଆ ପଇସା ହୁଅନ୍ତା ଆଜ୍ଞା। ହଁ ପୁଅ, ସତ କଥା ନୁହଁ ନା? ବଢ଼ିଆ ଚାଲନ୍ତା। ଦି ଜଣ ଚଷମି ସେ ହେଇଛନ୍ତି, ଫାଷ୍ଟ ବଡ଼, ତାପରେ ଆଖି ମୋର ଖାଲି ଏଇଗୁଡ଼ା ଖାଲି ଗୋଟେ କେମିତି ମୋର ହେଇଗଲା। ଖଣ୍ଡିକି ଅନା ଟିକେ, ଖଣ୍ଡେ ଚଷମା ବାଲି ହେଇଛି ଲୋ ସୋନୁ। ଆଁ, ତା ଆଖି ନା ବ୍ରସ ଖୁଞ୍ଚି ଦେଇଛି ତା ପୁଅ।
ଏବେ ସମସ୍ତେ ଚଷମା ଲଗେଇବ, ବାକି କାଇଁ ରହିବ?
ଏଇଟା କିଏ ନେବ? ହଁ, ବାକି କାଇଁ ସମସ୍ତେ ଚଷମା ହେଇଯିବ ଆଉ।
ମତେ ଟିକେ ଲଗେଇ ଦଉନା।
ନା, ଚଷମା ଲଗାଇବା ସବୁବେଳେ ଭଲ ନୁହଁ ବାବୁ ନା।
ବିରକ୍ତି ଲାଗିବ।
ଆଉ ନିଜେ ଲଗାନ୍, ଦେଖିବୁ କେମିତି ତୋତେ କହିବି ମାମା ମା ଚଷମା ଲଗେଇବିନି ହେଲା।
ଏଇ ତମେ ପିଇଥିଲା ଜେଜେ ନା ଲୁଚେଇ ଦେଇଥାନ୍ତେ ପଛରେ।
ମତେ ଦିଅ।
ହଁ ବା।
ବାବା ଲୋ, ବୁଟ ନେଇ ପଳେଇଗଲେ। ବୋଉ ଥାଳି ତାଟିଆ ନେଇ କୁଆଡ଼େ ଯାଇଥିଲ? ମାଗିବାକୁ ଯାଇଥିଲ?
ଆରେ ନା, ତମ ଭଳିଆ କଣ ଖାଲି ଦିଆ।
ଥାଳି କାଇଁ ପକେଇ ଦେଇକି ଆଇଲ?
ପିଇଦେଲା ଲୋ, ପିଇଦେଲା ଲୋ, ଦେଲାନି ଲୋ।
ସେମାନେ ଖାଲି ଦେଲେ, ନେଇଗଲେ, ଖାଲି ଦେଲେ କଣ?
ଖାଲି ଦେବେନି ସେ କେବେ।
ଖାଲି ନେଇକି ଆଇଛ ନା କଣ ପାଇଁ?
ଖାଲି ଦିଅନ୍ତି।
ଦଉଥିଲ ତ ମନା କରୁଥିଲ କାହିଁକି? ଆଁ? ତମେ ମନା କଲ କାହିଁକି?
କହୁଥିଲା ଅମୃତଭଣ୍ଡା ନେଇଯିବୁ।
ନେଇ ଆଇଲନି?
ମୁଁ କହିଲି କାଲିକି ଦବୁ, ମୁଁ ସଞ୍ଜ ହେଲାଣି, ସଞ୍ଜ ପକେଇ।
ଛାଡ଼ିଲା ଧନ ଛାଡ଼ନ୍ତିନି। ଆଁ ଓ ଯାଚିଲା ଧନ ଛାଡ଼ିବାକୁ ଅଛି ନା? ତମେ ଯାଚୁଥିଲା ନେଇ ଆସିଥାନ୍ତ।
ନା, ସେ ଦେବେ ବା କହିଲେ।
ଆମର କାଲି ଡାଲମା ହବ।
ଚଷମା ଚଷମା। ବିରାଡ଼ି।
ବର୍ଷା କେତେ ଜୋର ଆଇଲାଣି।
ବର୍ଷା ଆଜି ହବ ଢିଙ୍କା ଚିକା ଢିଙ୍କା ଚିକା।
ବର୍ଷାଟା ଆଇଲା, ତମେ ଦେଖିଥାନ୍ତୁ କାଲି ଭଳିଆ ଜହ୍ନ ଆସିଥାନ୍ତା। ଜହ୍ନଟା କାଲି ଭଳିଆ ଆସିଥାନ୍ତା, ଏଇ କଣ ଦେଖିଥାନ୍ତୁ ବର୍ଷାଟା ଆଇଲା।
ବର୍ଷା ଜୋର ଆଇଲାଣି।
ବଢିଆ ହବ ବର୍ଷା।
ବାବା, ଏ ବ୍ରାଣ୍ଡେଡ ଚଷମା କୋଉଠି ପାଇଲୁ ଭାଇ? ସୋନୁ, କୋଉଠି ପାଇଲୁ ଭାଇ? ସୋନୁ, କୋଉଠି ପାଇଲୁ? କିଏ ଆଣିଥିଲା ତୁ? ଏଁ, ଏଇ ଲ ଇଏଟା ନା ଦେଖ ଭାଇ।
No, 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 no.
ଟଙ୍କା କଣ ହଉଛି ଦେଖ। ଟିକେ ଅନା, ଟିକେ ଅନା।
ମୋ ଜେଜ, ମୋ ଜେଜେ।
ପଇତା କେମିତି ଗଳେଇ ଦେଖ।
ଦେଖ ମୋ ଜେଜେ। ମୋ ମା ରଟ୍। ମୋ ଜେଜେ ଦେଖ।
ଦିଦି ଜେଜେ ନୁହନ୍ତି।
ଜାଣିଛୁ ନା, ତୁ ସବୁଠୁ ସାନ। ତୋ ଆଗରୁ ଲିନୁ, ମନୁ, ମୁଁ ତିନି ଜଣ ଅଛନ୍ତି, ତୁ ସବୁଠୁ ସାନ। ଯା, ଆଗେ ଜେଜେ ମତେ ଧରିଲେ, ଆଗେ ମା ମତେ ଧରିଲା, ଲାଷ୍ଟରେ ତତେ ଧରିଲେ। କହିଲେ କ'ଣ କରିବାକୁ ନାହିଁ, ତାକୁ ଧରିଦବା ଆଉ ଗୋଟେ ପଟେ। ଦେଖୁଛୁ ନା, ମତେ ଜେଜେ ଆଗେ ଧରିଲେ, ମତେ ମା ଆଗେ ଧରିଲେ, ମତେ ଛୁଆ ବାବା ବି ଆଗେ ଧରିଲେ, ମତେ ସମସ୍ତେ ଆଗରେ ଧରିଲେ। କ'ଣ?
କେକ୍ କାଟିତେ କାଟିତେ କାଲି ମୂର୍ତ୍ତି ପକେଇଥିଲା।
ମୋ ଜେଜେ ଓଇ, ଜାଣିଛୁ ନା?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।